ପାଣିପାଗ ନେଇ ଖବର ଏଥରକ ଯେ ଏ ବର୍ଷ ଫେବ୍ରୁଆରୀରୁ ବଢ଼ିବ ତାତି। ଶୀତ ସରିବା ସହିତ ଖରା ବଢ଼ିବା ଆରମ୍ଭ ହେଲାଣି। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ। ଏବେ ରାତି ଏବଂ ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ପ୍ରଭାବ। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାପମାତ୍ରା ଏବଂ ମେଘମୁକ୍ତ ଆକାଶ ପାଇଁ ପାରଦ ଉପରମୁହାଁ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 2-3 ଦିନ ଘନ କୁହୁଡ଼ି ରାଜ୍ୟକୁ କଲବଲ କରିବ। 24 ଘଣ୍ଟା ଯାଏଁ ଘନ କୁହୁଡ଼ି ନେଇ 10 ଜିଲ୍ଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। କିଛି ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟର ତଳକୁ ଖସିବ। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ଆଲର୍ଟ ବି ଜାରି ହୋଇଛି।